ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆପଣ ଯଦି ସିଏମ୍ କିଷାନ ହିତାଧିକାରୀ, ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଆସିଲା ଗୋଟିଏ ନୂଆ ଅପଡେଟ୍, କ'ଣ ରହିଛି ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଥର ସିଏମ୍ କିଷାନ ଯୋଜନାରେ eKYC ନ କରିଲେ ମିଳିବ ନାହିଁ ଟଙ୍କା। eKYC ସହିତ ଆପଣ ବ୍ୟାଙ୍କ ଖାତାରେ ମଧ୍ୟ eKYC କରନ୍ତୁ। ଆପଣଙ୍କ ଜମି ଆପଣଙ୍କ ନାମରେ ଅଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ପ୍ରଥମେ ସିଏମ୍ କିଷାନ ପୋର୍ଟାଲ ଯାଇ ଆପଣ ଷ୍ଟାଟସଟି ଚେକ୍ କରିବେ, ସେଥିରେ ଆପଣ କ'ଣ ତ୍ରୁଟି ରହିଛି, ସେଇ ତ୍ରୁଟି ସବୁ ଏକ ସପ୍ତାହ ଭିତରେ ସମାଧାନ କରିବା ଦରକାର। ନଚେତ୍ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ପାଇବାରେ ଅସୁବିଧା ହୋଇପାରିବ। ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଖୁବ୍ ଶୀଘ୍ର ସିଏମ୍ କିଷାନର 2000 ଟଙ୍କା ସିଧାସଳଖ ଭାବେ ଚାଷୀମାନଙ୍କ ଆକାଉଣ୍ଟକୁ ଦିଆଯିବ। ଏହା କେବଳ eKYC କରିଥିବା ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଯଦି ଆବେଦନ କରିନାହାନ୍ତି, ବର୍ତ୍ତମାନ ପୋର୍ଟାଲ ଖୋଲା ଅଛି, ଆପଣ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର 2000 ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବେ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।